ପୁରୀରୁ ଭୁବନେଶ୍ୱର ଫେରୁଥିବା ଶାରଳା ନାମକ ଏକ ଯାତ୍ରୀବାହୀ ବସ୍ ସାତଶଙ୍ଖଠାରେ ଭାରସାମ୍ୟ ହରାଇ ରାସ୍ତାର ଡିଭାଇଡର ଉପରକୁ ଚଢ଼ିଯାଇ ବାମ ପଟକୁ ଓଲଟି ପଡ଼ିଥିଲା। ଯାହାଫଳରେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 10 ଜଣ ଆହତ ହୋଇଥିବା ସୂଚନା ମିଳିଛି। ବସ୍ଟି ଓଲଟି ପଡ଼ିବା ପରେ ସ୍ଥାନୀୟ ଲୋକ ଏବଂ ରାସ୍ତାରେ ଯାଉଥିବା ଲୋକେ ହାତରେ ଠେଲି ବସ୍ଟିକୁ ସିଧା କରିଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଆଜ୍ଞା, ମିଟୁନା ବେହେରା ଆଜ୍ଞା।
କେଉଁ ବସ୍ ଉଲ୍ଟିଲା? କେଉଁ ଜାଗାରେ ଉଲ୍ଟିଲା?
ଶାରଳା ବସ୍ ଆଜ୍ଞା।
ଆଚ୍ଛା, କେମିତି ଉଲ୍ଟିଲା?
ଆଜ୍ଞା, କେମିତି ଗୋଟେ ସେ ଡ୍ରାଇଭର ଆଜ୍ଞା କ'ଣ ମଦ ପିଇଛି ଆଜ୍ଞା, କ'ଣ ପିଇଛି ଆମେ ଜାଣିନୁ। ସେ ଆଜ୍ଞା ଏମିତି ଏମିତି ଗାଡ଼ିକି ନେଇକି ଡାଇରେକ୍ଟ ରାସ୍ତା ମଝିରେ ଆଜ୍ଞା ପଲଟେଇ ଦେଲା। ପଲଟେଇ ଦେଲା ପରେ ଏଠୁ ଆଜ୍ଞା ସବୁ ଲୋକ ଛିନଛତ୍ର ହେଇଗଲେ। ସବୁ ମା ଭଉଣୀ ଆଜ୍ଞା ଖଣ୍ଡିଆ ଖାବରା ହେଇଗଲେ, ଆମର ଆଜ୍ଞା ଖଣ୍ଡିଆ ଖାବରା ହେଇଗଲେ।
ଆଚ୍ଛା, କେତେ ଖଣ୍ଡ ଲୋକ ଥିଲେ ଟୋଟାଲ ବସ୍ ଭିତରେ?
ଆଜ୍ଞା, ବସ୍ ଆଜ୍ଞା ଭର୍ତ୍ତି ହେଇଥିଲା, ଲୋକ ପ୍ରଚୁର ଲୋକ ଆଜ୍ଞା।
ଲୋକ ବହୁତ ଲୋକ।
ହଁ ଆଜ୍ଞା, ଆଉ ପ୍ରଚୁର ଲୋକକୁ ଆଜ୍ଞା, ଆଉ ଏମିତି ବସ୍ ଉଲ୍ଟି ଯିବାରୁ କାହାର କିଛି କ୍ଷତି, ମାନେ ଲୋକ କିଛି କେହି ମାନେ ସ୍ୱପ୍ନ ଡେଥ୍ ହେଇନାହାନ୍ତି, ସେତିକି ଆମେ ଜଗନ୍ନାଥ ଆଜ୍ଞା ଭଲରେ ରଖିଛନ୍ତି। ଆଉ ସବୁ ସେମିତି ଭଲରେ ଅଛନ୍ତି ଆଜ୍ଞା।
ତମେ ଘର କେଉଁଠି?
ଆଜ୍ଞା, ଆମ ପୁରୀ।
ପୁରୀ ଫେରୁଥିଲ?
ଆଜ୍ଞା, ପୁରୀ ଯାଉଥିଲି ଭୁବନେଶ୍ୱର ଆଜ୍ଞା।
ଆଚ୍ଛା, ପୁରୀରୁ ଭୁବନେଶ୍ୱର ଯାଉଥିଲ?
ଯାଉଥିଲି ଆଜ୍ଞା, ଭୁବନେଶ୍ୱର ଟିକେ କାମ ଥିଲା।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।